ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯାହା ପଶ୍ଚିମ ଓଡ଼ିଶାବାସୀ ଭରସା କରି ଭାରତୀୟ ଜନତା ପାର୍ଟିକୁ ଏମ୍ପି ସିଟ୍ ଦେଇଥିଲେ, ଜିତେଇଥିଲେ, ତାହା ଜାଣିସାରିଲେଣି ଲୋକେ ଯେ ଏମାନେ କେତେ ପାରିବା ଲୋକ, କେତେ କାମ କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ। ପଶ୍ଚିମ ଓଡ଼ିଶା ପାଇଁ ତାଙ୍କ ହୃଦୟରେ ଦରଦ ନାହିଁ। ସେମାନେ କୌଣସି କାମ ପଶ୍ଚିମ ଓଡ଼ିଶାରେ କରିନାହାନ୍ତି କିମ୍ବା ତାଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ଗସ୍ତ କରିନାହାନ୍ତି ବିଜେପି ବିଧାୟକ, ବିଜେପି ସାଂସଦ ଭାଇମାନେ। ତେଣୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକ ସେ ବୀତସ୍ପୃହ ହେଲେଣି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ତାଙ୍କର ସାଂସଦମାନଙ୍କ ପ୍ରତି। ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ତାର ବିଜୟ ଲାଭ କରିବ ସବୁ ସିଟ୍ରେ, ପଶ୍ଚିମ ଓଡ଼ିଶାର ସାଂସଦ ସିଟ୍ରେ। ଦେଖନ୍ତୁ, ସବୁଥର ତ ସେମାନେ କହନ୍ତି କେଉଁଥର 120 ମିଶନ, କେଉଁଥର 147 ମିଶନ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଓଡ଼ିଶାରେ ସମସ୍ତ ଜନସାଧାରଣ, ସମସ୍ତ ଭୋଟର ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ ରହି ତାଙ୍କର ତୃଣମୂଳ ସ୍ତରରେ ଯାହା ସମସ୍ୟା ରହିଛି ତାକୁ ସମାଧାନ କରୁଛନ୍ତି। ତେଣୁ ଲୋକ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ଏଥର ସାଂସଦ ପ୍ରାର୍ଥୀ ମଧ୍ୟ ଆମର ସର୍ବାଧିକ ଏଇଠୁ ଜିତିକି। ଦେଖନ୍ତୁ, କୌଣସି ପ୍ଲାନ୍ କାମ ଦେବ ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ଲାନ୍ କାମ ଦେବ ନାହିଁ, କାରଣ ଯିଏ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କର ସମସ୍ୟା ସହିତ ନାହାନ୍ତି, ତାଙ୍କୁ ଲୋକେ ପଦାଘାତ କରିସାରିଛନ୍ତି ଏବଂ ତାଙ୍କୁ ବୀତସ୍ପୃହ ହେଇସାରିଲେଣି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ଲୋକ ଅଛନ୍ତି ଏବଂ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସାଂସଦ ପ୍ରାର୍ଥୀମାନଙ୍କୁ ଜିତେଇବେ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଜିତେଇବେ।